ଭବସାଗରରୁ ତରିବାକୁ ହେଲେ ହରିନାମ ସାର ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଶାଳିଅଞ୍ଚ ଗ୍ରାମର ମା କଣ୍ଠେଶ୍ୱରୀ ମନ୍ଦିର ପରିସରରେ ଆୟୋଜିତ ହୋଇଯାଇଛି 74ତମ ବାର୍ଷିକ 24 ପ୍ରହରୀ ନାମ ସଂକୀର୍ତ୍ତନର ମହାନ ପର୍ବ। ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ଗାଁ ହୋଇପଡ଼ିଛି ଉତ୍ସବ ମୁଖର। ମନ୍ଦିର ପରିବେଶ ଯେପରି ମନୋରମ, ମାଙ୍କ କରୁଣା ସେପରି ହୃଦୟସ୍ପର୍ଶୀ। ଭକ୍ତିମୟ ପରିବେଶରେ ଭାଇଚାରାର ସମ୍ପର୍କ ବାରି ହୋଇପଡ଼ୁଛି ଶାଳିଅଞ୍ଚଳ ଗାଁରେ।
ଏଇ ଶାଳୀନତା ଭରା ଶାଳିଅଞ୍ଚ ଗାଁ ଗୋଟେ ସଂସ୍କୃତି ସମ୍ପନ୍ନ ଗାଁ। ଏ ଗାଁର ଇତିହାସ ବହୁ ଉଚ୍ଚକୋଟୀର। ଆମର ଲକ୍ଷ୍ମୀବରାହ ପୂଜିତ ଏ ଆଳି ବ୍ଲକର ଯଦି ଗୋଟେ ଆଗଧାଡ଼ିର ଗାଁ ଆମେ ବାଛିବା, ତେବେ ଶାଳିଅଞ୍ଚ ଆମ ଜନ୍ମଭୂମି ନିଶ୍ଚୟ ହେବ। ମୋର ଗର୍ବ ଏବଂ ଗୌରବ। ଦୀର୍ଘ 74 ବର୍ଷ ହେଲା ଏ ଅନୁଷ୍ଠାନ ଗଢ଼ିଛନ୍ତି ଯେଉଁ ମହାତ୍ମା ମାନେ ସ୍ୱର୍ଗକୁ ଯାଇସାରିଲେଣି, ସିଏ ମଧ୍ୟ ସ୍ୱର୍ଗରେ ରହି ଖୁସି ହେଉଥିବେ। ଏଇଭଳି ଅନୁଷ୍ଠାନ ଆମ ଇଏ ନିକଟରେ ଏ ଅଞ୍ଚଳରେ ଆଦୌ ନାହିଁ। 24 ପ୍ରହରୀ ନାଁ ଶୁଣିଲେ ଲୋକମାନେ ଡରୁଥିଲା ବେଳେ ଆମ ଗାଁରେ ଏଇଟା ସମ୍ପନ୍ନ ହେଉଛି। ଦୀର୍ଘ 74 ବର୍ଷରୁ ଉର୍ଦ୍ଧ୍ୱ ହେବ। କରୋନା ପାଇଁ ଗୋଟିଏ ବର୍ଷ ବନ୍ଦ ହୋଇଥିଲେ ମଧ୍ୟ ତାର ନୀତି ନିୟମ ରକ୍ଷା ପାଇଁ କଳସ ପୂଜା କରାଯାଇଥିଲା। ଆଉ ଆମେ ଜନ୍ମ ହେଲା ଦିନରୁ ଦେଖି ଆସୁଛୁ ଏ ଅନୁଷ୍ଠାନକୁ। ଏ ଅନୁଷ୍ଠାନ ଏକ ଉଚ୍ଚକୋଟୀର କଳା ସଂସ୍କୃତି କ୍ଷେତ୍ରରେ ଏକତା, ଐକ୍ୟତା, ଅଖଣ୍ଡତାକୁ ବାନ୍ଧି ରଖିଛି କେବଳ ଆମ ଗାଁକୁ ଏଇ ଅନୁଷ୍ଠାନ।
ଭକ୍ତି ଭାବନାରେ ଉଲ୍ଲସିତ ଆବାଳ ବୃଦ୍ଧ ବନିତା। ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ଆଉ ହରିବୋଲ ହୁଳହୁଳିରେ ଫାଟି ପଡୁଛି ମନ୍ଦିର ପରିସର। 5 ଦିନ ଧରି ଚାଲିଛି ଅଖଣ୍ଡ ନାମ ସଂକୀର୍ତ୍ତନ। କଳସ ଶୋଭାଯାତ୍ରା ପରେ ସମସ୍ତ ନୀତିକାନ୍ତିରେ ପୂଜାର୍ଚ୍ଚନା ସାଙ୍ଗକୁ ନଗର ଭ୍ରମଣ ଆଉ ସାମୂହିକ ପ୍ରସାଦ ସେବନ ବେଶ୍ ଚିତ୍ତାକର୍ଷକ। କେଶବ ପରିଡ଼ା, ଘନଶ୍ୟାମ ରାଉତ, ବାବାଜୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଗ୍ରାମବାସୀଙ୍କ ସକ୍ରିୟ ସହଯୋଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମାହିତ ହେଉଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।